ସାମାଜିକ ଦୂରତାକୁ ଆହୁରି କ୍ରିୟାଶୀଳ କରିବା ପାଇଁ ଆଜିଠାରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ରେଳ ସେବା ବନ୍ଦ କରିଦିଆଯାଇଛି। ସମସ୍ତ ସୁପରଫାଷ୍ଟ, ଏକ୍ସପ୍ରେସ୍, ଇଣ୍ଟରସିଟି ଓ ପାସେଞ୍ଜର ଟ୍ରେନ୍କୁ ବାତିଲ କରାଯାଇଛି। ପ୍ରଥମ ଥର ପାଇଁ ରେଳବାଇ ଇତିହାସରେ ଏଭଳି ବନ୍ଦ ହୋଇଛି। ଏହାସହ ବନ୍ଦ ହୋଇଯାଇଛି ଆନ୍ତରାଜ୍ୟ ବସ୍ ସେବା। ରାଜ୍ୟ ରାଜ୍ୟ ଭିତରେ ବସ୍ ଚଳାଚଳକୁ ବାତିଲ କରାଯାଇଛି।
ବନ୍ଦ ହେଲା ରେଳ ସେବା, ବନ୍ଦ ହେଲା ଆନ୍ତରାଜ୍ୟ ବସ୍ ଚଳାଚଳ। ଠପ୍ ହୋଇଯାଇଛି ଦେଶର ଜୀବନରେଖା କୁହାଯାଉଥିବା ଭାରତୀୟ ରେଳବାଇ। କରୋନା ସଂକ୍ରମଣ ରୋକିବା ପାଇଁ ରେଳବାଇ ଯାତ୍ରୀ ପରିବହନକୁ ଆଜିଠାରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ଫଳରେ 10 ଦିନ ଧରି ଗଡ଼ିବନି 20,000ରୁ ଅଧିକ ପ୍ୟାସେଞ୍ଜର ଟ୍ରେନ୍। ସମସ୍ତ ଦୂରଗାମୀ mail, express train, intercity express ଓ ସମସ୍ତ ଲୋକାଲ ଟ୍ରେନ୍ଗୁଡ଼ିକୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ବାତିଲ କରାଯାଇଛି।
ଆଜି ସକାଳ 4ଟା ଠାରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ଯାତ୍ରୀ ଟ୍ରେନ୍ ସର୍ବଭାରତୀୟ ସ୍ତରରେ ବନ୍ଦ କରିଦିଆଯାଇଛି।
ଗତକାଲି ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ କହିଥିଲେ, ଲୋକମାନେ ଏବେ ନିଜ ଅଞ୍ଚଳକୁ ଫେରିବାକୁ ଚାହୁଁଥିବାରୁ ରେଳ ଷ୍ଟେସନରେ ଭିଡ଼ ହେଉଛି। ଭିଡ଼ରୁ ଦୂରେଇ ରହିବା ପାଇଁ ଯିଏ ଯେଉଁଠି ରହିଛି ସେଇଠି ରହିବାକୁ ପରାମର୍ଶ ଦେଇଥିଲେ ପ୍ରଧାନମନ୍ତ୍ରୀ। ଆଜି ରେଳବାଇ ବୋର୍ଡ ଯାତ୍ରୀ ପରିବହନ ସେବାକୁ ବାତିଲ କରିଦେଇଛି। ତେବେ ଜନତା କର୍ଫ୍ୟୁ ଆରମ୍ଭ ହେବା ପୂର୍ବରୁ ଯାତ୍ରା ଆରମ୍ଭ କରିଥିବା ଟ୍ରେନ୍ଗୁଡ଼ିକ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ଚାଲିବ। ଏହାସହ ଜାରି ରହିବ ମାଲ ପରିବହନ ସେବା।
ଲକଡାଉନରେ ମାଲବାହୀ ଯାନ ଉପରେ କୌଣସି କଟକଣା ନାହିଁ। ପୁଣି ଥରେ କହି ରଖେ, ଏ ଯେଉଁ ଲକଡାଉନ ସରକାର କରିଛନ୍ତି, ଏଥିରେ କୌଣସି ମାଲବାହୀ ବାହନ ତା ଉପରେ କଟକଣା ନାହିଁ। ଏଥିପାଇଁ ରାଜ୍ୟ ସରକାର ଏକ କ୍ଷମତା ସମ୍ପନ୍ନ କମିଟି ଗଠନ କରିଛନ୍ତି, ଯେଉଁମାନେ ମାଲବାହୀ ଯାନ ଚଳାଚଳ ସୁଚାରୁ ଭାବରେ ରଖିବେ।
ଟ୍ରେନ୍ ପରେ ବାତିଲ ହେଲା ରାଜ୍ୟ ରାଜ୍ୟ ମଧ୍ୟରେ ବସ୍ ଯାତ୍ରା। ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ସହ କେନ୍ଦ୍ର କ୍ୟାବିନେଟ୍ ସଚିବ କରୋନା ସ୍ଥିତିର ସମୀକ୍ଷା କରିବା ପରେ ଅତି ଆବଶ୍ୟକ ନଥିବା ପବ୍ଲିକ ଟ୍ରାନ୍ସପୋର୍ଟକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଗଡ଼ିବନି ଯାତ୍ରୀବାହୀ ବସ୍।
ଇଣ୍ଟରଷ୍ଟେଟ୍ ବସ୍ ଗୁଡ଼ିକ ଓଡ଼ିଶା ଭିତରକୁ ଆସନ୍ତାକାଲି ସକାଳ 11ଟା ପରେ ପ୍ରବେଶ କରିପାରିବେ ନାହିଁ ଏବଂ ଓଡ଼ିଶାରୁ ବାହାରକୁ ବାହାରୁଥିବା କୌଣସି ଇଣ୍ଟରଷ୍ଟେଟ୍ ବସ୍ କାଲି 11ଟା ପରଠାରୁ ବାହାରିବ ନାହିଁ। ଆଉ ଏଇ ଯେଉଁ ବିଜ୍ଞପ୍ତି ଜାରି ହେଲା, ଏଟା ଅନିଶ୍ଚିତ କାଳ ପର୍ଯ୍ୟନ୍ତ ରହିବ, ଯେତେ ଦିନ ପର୍ଯ୍ୟନ୍ତ, ଯେତେ ସମୟ ପର୍ଯ୍ୟନ୍ତ ଓଡ଼ିଶା ସରକାର ତାକୁ ଚେଞ୍ଜ ନ କରୁଛନ୍ତି ବା ସେଥିରେ କୌଣସି ଅନ୍ୟ ଘୋଷଣା ଆପଣଙ୍କ ସାମ୍ନାରେ ମୁଁ ନ ଆଣିକି ପହଞ୍ଚାଉଛି।
ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଭିଡ଼ରୁ ଲୋକଙ୍କୁ ଦୂରେଇ ରଖିବା ସହ ସାମାଜିକ ଦୂରତା ରଖିବା ପାଇଁ ତତ୍ପର ହୋଇଉଠିଛନ୍ତି ସରକାର। Bureau report, Kanak news.